ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ପ୍ରାଥମିକ କୃଷି ସମବାୟ ସମିତିରେ ତାଲା ପକାଇଲେ ଖୋଦ୍ ସମିତିର ସଭାପତି ଅବିନାଶ ରାଉତ। ସମିତିର ସମ୍ପାଦକ ଅଜୟ କୁମାର ବେହେରା ବେଆଇନ କାର୍ଯ୍ୟ କରିଥିବା ନେଇ ତାଲା ପକାଇଛନ୍ତି ବୋଲି କହିଛନ୍ତି ସଭାପତି। ଆର୍ଥିକ କାରବାରରୁ ସଭାପତିଙ୍କ ନାମକୁ ବାଦ୍ ଅନ୍ୟ ଜଣେ ପରିଚାଳନା ନିର୍ଦ୍ଦେଶକ ନାମରେ ସମ୍ପାଦକ ଚାଲିଥିବା ସେ ଅଭିଯୋଗ କରିଛନ୍ତି। ସଭାପତିଙ୍କ କହିବା କଥା, ସମ୍ପାଦକ ଅଜୟ ବେହେରା ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିଲେ। ତାଙ୍କ ନାମରେ ମାମଲା ମଧ୍ୟ ରୁଜୁ ହୋଇଥିଲା ଓ ସମ୍ପାଦକ ଦୋଷୀ ସାବ୍ୟସ୍ତ ହୋଇ ଚାକିରିରୁ ନିଲମ୍ବିତ ହୋଇଥିଲେ। ପରେ ପୁଣି ସେହି ଜାଗାରେ ପୁନର୍ନିଯୁକ୍ତି ପାଇଥିଲେ ସମ୍ପାଦକ ଅଜୟ ବେହେରା। ଗତ କିଛିଦିନ ତଳେ ରାତିରେ ସମିତି କାର୍ଯ୍ୟାଳୟ ଖୋଲି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନିଜ ଘରକୁ ନେଇଯାଉଥିବାରୁ ସମିତିର ସଭାପତି ଅବିନାଶ ରାଉତ ତାଲା ପକାଇବାକୁ ବାଧ୍ୟ ହୋଇଛନ୍ତି।
ସୋସାଇଟିରେ ଆଗରୁ ଆମର ଯିଏ ସମ୍ପାଦକ ଥିଲେ ଅଜୟ ବେହେରା, ସେ ଆଗରୁ ସସ୍ପେଣ୍ଡ ହେଇଥିଲେ, ବହୁତ ଟଙ୍କା ସ୍କାମ୍ କରିଥିଲେ, ଏଠି ଚୋରି କରିଥିଲେ। ମୁଁ ଅବିନାଶ ରାଉତ, ସରସଦା ସେବା ସମବାୟ ସମିତିର ସଭାପତି। ଆଉ ସେ ସ୍କାମ୍ କରିଥିଲେ, ସସ୍ପେଣ୍ଡ ହେଇଥିଲେ। ସସ୍ପେଣ୍ଡ ହେଲା ପରେ ତା ଲକ୍ଷାଧିକ ଟଙ୍କା ଦେଇକି ଅଫିସରେ ରିଇନଷ୍ଟେଟ୍ କଲେ। ତାଙ୍କର କେସ୍ ବିଚାରାଧୀନ ଥିବା ସମୟରେ ତାକୁ ଏ ପୂର୍ବତନ ARCS ଆଉ ତାଙ୍କ ସହଯୋଗୀ ଆଉ ତାଙ୍କ ତଦନ୍ତ ହେଲେ ବାହାରିବ ଆଉ କିଏ କିଏ ଅଛନ୍ତି ସବୁ, ମାନେ ସେମାନେ ତାକୁ ରିଇନଷ୍ଟେଟ୍ କଲେ। ରିଇନଷ୍ଟେଟ୍ କଲା ପରେ ପୁଣି ଆଇଲା, ପୁଣି ଏଇଠିକି ରିଇନଷ୍ଟେଟ୍ କଲେ। ଯେଉଁ ଜାଗାରେ ଚୋରି କରିଥିଲା ପୁଣି ସେଇ ଜାଗାକୁ ରିଇନଷ୍ଟେଟ୍ ହେଲା। ଲକ୍ଷାଧିକ ଟଙ୍କା ଉଠେଇଥିଲା ସବୁ ଲୋକଙ୍କ ମିନି ଆକାଉଣ୍ଟ ଲକ୍ଷ ଲକ୍ଷ ଟଙ୍କା ଉଠେଇ ନେଇଯାଇଥିଲା। ଉଠେଇ ନେଲା ପରେ ଧାନ ପଇସା ମଧ୍ୟ ଲୋକଙ୍କର ଖାଇଲା। ସବୁ ପ୍ରମାଣ ଅଛି, ମୁଁ କଲେକ୍ଟରଙ୍କୁ ଦେଇଛି, ଆମର ଚିଫ୍ ସେକ୍ରେଟାରୀ ସମସ୍ତଙ୍କୁ, ଭିଜିଲାନ୍ସ ସମସ୍ତଙ୍କୁ, ARCS, TRCS, ବିଭାଗୀୟ ଜିଲ୍ଲାପାଳ ସମସ୍ତଙ୍କୁ ଜଣାଇ ସାରିଛି। ତାପରେ ଆପଣଙ୍କର ଏବେ ଜାଣିଲା ବେଳକୁ ସବୁ ମୋର ସ୍ପେସିମେନ୍ ବ୍ୟାଙ୍କରେ ଥିବା, ମୁଁ ନିର୍ବାଚିତ ପ୍ରତିନିଧି, ମୁଁ କୌଣସି ନୋଟିସ୍ ନ କରି ମୋର ସ୍ପେସିମେନ୍ ଚେଞ୍ଜ କରାଯାଇଛି। ତାପରେ ଦ୍ୱିତୀୟତଃ କେଲିମିଟି ଏଇ ସାଙ୍କସନ୍ ସବୁ କରିଛି, ମୋତେ ଜଣେଇ ନାହିଁ। ମୁଁ ଏପର୍ଯ୍ୟନ୍ତ ଜାଣିବାକୁ ପାଇନି। ଏବେ ସବୁ ଜାଣିବାକୁ ପାଇଲା ବେଳକୁ ସବୁ ଦୁନିଆ ନା ଘୋଟାଲା ହେଇଛି। ବର୍ତ୍ତମାନ ସୁଦ୍ଧା ମୁଁ ଚାଷୀମାନେ ସବୁ ତାଙ୍କର କାଟି ଦେଇଛି। ପୂର୍ବ ଯେଉଁ ଇଲେକ୍ସନ୍ ଥିଲା, ସେମାନଙ୍କର ଟଙ୍କା ଡିପୋଜିଟ୍ ଅଛି, କିନ୍ତୁ ତାଙ୍କର ନାହିଁ, ଭୋଟର ଲିଷ୍ଟ ନାହିଁ। ଏମିତି ବିଭିନ୍ନ ପ୍ରକାର ଅନିୟମିତତା ଭିତରେ ସିଏ ବ୍ୟସ୍ତ। ଆଉ ତା ପୂର୍ବରୁ ତାଙ୍କ ଶ୍ୱଶୁର ପ୍ରେସିଡେଣ୍ଟ ଥିଲେ। ଦୁଇ ଜଣ ଶ୍ୱଶୁର ଯେଉଁ ମିଶିକି ପୂର୍ବରୁ ତ ଜାଣିଥିବେ ସମସ୍ତେ, ଘୋଟାଲା ହେଇଥିଲା, ସେ ସସ୍ପେଣ୍ଡ ହେଇଥିଲା। ଏବେ ବିଭିନ୍ନ ପ୍ରକାର ଚୋରି କରିଛି। ତାକୁ ଥାନାରେ ମୁଁ ଏତଲା ଦେଇଛି। ମୋ ସ୍ପେସିମେନ୍ ସିଗ୍ନେଚର୍ ଚେଞ୍ଜ କରିଛି ମୋତେ ନ ଜଣେଇକି। ସେ ମନମୁଖୀ ସୋସାଇଟି ଖୋଲୁଛି, ମନମୁଖୀ ଆସୁଛି, ମାନେ ସୋସାଇଟିଟାକୁ ତା ଘର ସମ୍ପତ୍ତି ପୁଣିଆ ବ୍ୟବହାର କରୁଛି। ଆଉ ବର୍ତ୍ତମାନ ଯେଉଁ ଇନକ୍ୱାରି ରିପୋର୍ଟଟା ପଇସା ଦେଇକି ସେ ଚାପିଦେଲା, ତାକୁ ମୁଁ RTI ବଳରେ ଆଣିଛି। ସେ ଇନକ୍ୱାରି ରିପୋର୍ଟରେ ତାକୁ ଦର୍ଶାଯାଇଛି, ସେ ଜଣେ ବ୍ୟାଙ୍କ ଟଙ୍କା ରୋବେରୀ କରିଛି ବୋଲି ତାକୁ ଦର୍ଶାଇଛନ୍ତି। ସେ ରିପୋର୍ଟ ଅଛି, ମୁଁ ଆପଣ ସାମ୍ବାଦିକ ଭାଇମାନଙ୍କୁ ଦେବି।
କେତେ ଟଙ୍କା ସ୍କାମ୍ ହେଇଛି?
ସ୍କାମ୍ ମିନିମମ୍ 70-80 ଆକାଉଣ୍ଟ ଅଛି କି 100 ଆକାଉଣ୍ଟ ଅଛି। ତାକୁ ଆପଣଙ୍କର ଯେତେବେଳେ ହେବ ଇନକ୍ୱାରି, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି ମୁଁ କରୁଛି। ଉଚ୍ଚସ୍ତରୀୟ ତଦନ୍ତ ଦାବି ହେଉ, ସମସ୍ତେ ଲୋକ ଚାଷୀ ଜାଣନ୍ତୁ, ସମସ୍ତେ ଚାଷୀ ଉପସ୍ଥିତ ରହିବେ, ମିଡ଼ିଆ ଭାଇମାନେ ଉପସ୍ଥିତ ହେବେ, ତଦନ୍ତ ଆସିବ। ତଦନ୍ତ ଆସିଲା ପରେ ଚାଷୀମାନେ ତ ଚାବି ପକେଇଛନ୍ତି, ଚାବି ଚାଷୀମାନେ ଖୋଲିବେ। ଆଉ ଆମେ ଏତେ ବଡ଼ ଧରଣର ସ୍କାମ୍ ହେଇଛି ଆଜ୍ଞା।
ଏ ବିଷୟରେ ବିସ୍ତୃତ ଅଭିଯୋଗ ଜିଲ୍ଲାପାଳ, ଜିଲ୍ଲା ସମବାୟ ଉପନିବନ୍ଧକ, ସମବାୟ ସଚିବଙ୍କୁ ପ୍ରଦାନ କରାଯାଇଛି। ସମ୍ପାଦକ ଅଜୟ ବେହେରାଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଥିଲେ ଯେ କେସ୍ କୋର୍ଟରେ ଅଛି, ତଦନ୍ତ ଚାଲିଛି।
ମୁଁ ଅଜୟ କୁମାର ବେହେରା, ସରସଦା ସେବା ସମବାୟର ସମ୍ପାଦକ।
ଆଜି କ'ଣ ତାଲା ପଡ଼ିଛି ଅଫିସରେ?
ତାଲା ପଡ଼ିଛି ମୁଁ ତ ଜାଣିନି। ମୁଁ ତ ଏବେ ଆସି ଦେଖିଲା ବେଳକୁ ତାଲା ପଡ଼ିଛି। ଆଉ କିଏ ପକେଇଛି, କ'ଣ କରିଛି, ଆମେ ତ ଜାଣିନୁ। ଆଉ
ଆଗରୁ ଏନେଇ ଅଭିଯୋଗ ଥିଲା ଆପଣଙ୍କ ନାଁରେ ଯେ ହେଉଛି?
ସେଟା ତ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ ଯାହା ଜଣାପଡ଼ିବ।
ଭଣ୍ଡାରୀ ପୋଖରୀରୁ ପ୍ରଭା ସାମଲଙ୍କ ରିପୋର୍ଟ, A1 Odisha.